ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ, ଆଉ ପରେ ଇସ୍ରାଏଲ ହମାସ ଯୁଦ୍ଧ, ଏବେ ତ ଇରାନ ସହିତ ଇସ୍ରାଏଲର ବିବାଦ, ଚୀନ, ତାଇୱାନ ଆଦି ରାଷ୍ଟ୍ରର ବିବାଦ ପ୍ରତିରକ୍ଷା ଖର୍ଚ୍ଚ ଉପରେ ଏକ ବଡ଼ ପ୍ରଭାବ ପକାଇଛି। କେବଳ ଏତିକି ନୁହେଁ, ଭୌଗୋଳିକ ରାଜନୈତିକ ପରିସ୍ଥିତି ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ। ନିକଟରେ ପ୍ରକାଶ ପାଇଥିବା ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ରିପୋର୍ଟର ତଥ୍ୟରେ ପ୍ରତିରକ୍ଷା ଖର୍ଚ୍ଚ କ୍ଷେତ୍ରରେ ଆମେରିକା ଏବଂ ଚୀନ ପରେ ରୁଷ ତୃତୀୟ ସ୍ଥାନରେ, ଭାରତ ଚତୁର୍ଥ ସ୍ଥାନରେ ଓ ସାଉଦି ଆରବ ପଞ୍ଚମ ସ୍ଥାନରେ ରହିଛି। ସିପ୍ରିର ବରିଷ୍ଠ ଅନୁସନ୍ଧାନକାରୀ ନାନ୍ ତିଆନ୍ କହିଛନ୍ତି ଯେ ମୋଟ ସାମରିକ ଖର୍ଚ୍ଚ ସର୍ବକାଳୀନ ଉଚ୍ଚରେ ପହଞ୍ଚିଥିବା ବେଳେ 2009 ପରଠାରୁ ପ୍ରଥମ ଥର ପାଇଁ ସମସ୍ତ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ଖର୍ଚ୍ଚ ବୃଦ୍ଧି ପାଇଛି। ଏହି ବିଶ୍ୱସ୍ତରୀୟ ଧାରା ବିଶ୍ୱରେ ଶାନ୍ତି ଓ ନିରାପତ୍ତା ବିଷୟରେ ବଢ଼ୁଥିବା ଚିନ୍ତାଧାରାକୁ ସୂଚିତ କରୁଛି। ମୁଁ ସୌଭାଗ୍ୟ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ଯୁଦ୍ଧ ବଢ଼ାଉଛି ପ୍ରତିରକ୍ଷା ଖର୍ଚ୍ଚ। ଏ ସମ୍ପର୍କରେ ଆଲୋଚନା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ୍ଲାଇନ୍ସ। ମମତା ସରକାରଙ୍କୁ ବଡ଼ ଝଟକା। 2016ର ଶିକ୍ଷକ ନିଯୁକ୍ତି ରଦ୍ଦ କଲେ କୋଲକାତା ହାଇକୋର୍ଟ। ଚାକିରି ହରାଇବେ 25,000 ଶିକ୍ଷକ। 6 ସପ୍ତାହ ଭିତରେ ଦରମା ଫେରାଇବାକୁ ନିର୍ଦ୍ଦେଶ। ଆପ୍ ଉପରୁ ହଟୁନି ସଙ୍କଟ, ଏବେ ଚାର୍ଜସିଟ୍ ପ୍ରସ୍ତୁତ କଲାଣି ଇଡି। ଫସି ପାରନ୍ତି ଆଉ କିଛି ନେତା ଓ କର୍ମୀ। ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ରିପୋର୍ଟରେ ଖୁଲାସା, ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି 2023ର ପ୍ରତିରକ୍ଷା ବଜେଟ୍। ଯୁଦ୍ଧ ଓ ରାଜନୈତିକ ଉତ୍ତେଜନା ପ୍ରମୁଖ କାରଣ। ସିଏଏକୁ ନେଇ ଭାରତକୁ ଜ୍ଞାନ ଦେଉଛି ଆମେରିକା। ସଂସଦୀୟ ଗବେଷଣା କମିଟି ରିପୋର୍ଟରେ ଦାବି, ଭାରତୀୟ ସମ୍ବିଧାନର ହୋଇପାରେ ଉଲ୍ଲଂଘନ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାରକୁ ନେଇ ଭବ୍ୟ ଆୟୋଜନ। ନାଇଡୁ, ମିଥୁନଙ୍କ ସମେତ 132 ଜଣଙ୍କୁ ସମ୍ମାନିତ। ଓଡ଼ିଶାରୁ ଦୁଇ ଜଣଙ୍କୁ ପଦ୍ମଶ୍ରୀ। ପାକିସ୍ତାନ ସଂସଦରେ ଅଦ୍ଭୁତ ଘଟଣା, ଚୋରି ହୋଇଗଲା 20 ହଳ ଜୋତା, ଯାଞ୍ଚ ନିର୍ଦ୍ଦେଶ ଦେଲେ ସ୍ପିକର। ଲୋକସଭା ନିର୍ବାଚନ ମଧ୍ୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ସୋମବାର କଲିକତା ହାଇକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ସରକାରୀ ପ୍ରାୟୋଜିତ ତଥା ସହାୟକ ବିଦ୍ୟାଳୟରେ 2016ରେ ରାଜ୍ୟସ୍ତରୀୟ ପରୀକ୍ଷା ମାଧ୍ୟମରେ ନିଯୁକ୍ତ ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀଙ୍କ ସମସ୍ତ ନିଯୁକ୍ତିକୁ କୋର୍ଟ ବାତିଲ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ଯୋଗୁଁ 25,000ରୁ ଅଧିକ ଶିକ୍ଷକ ରାଜ୍ୟରେ ଚାକିରି ହରାଇବେ। କହି ରଖୁଛୁ ଯେ 2016ରେ ପଶ୍ଚିମବଙ୍ଗରେ ଅନୁଷ୍ଠିତ ସ୍କୁଲ ନିଯୁକ୍ତିରେ ଅନିୟମିତତା ଦେଖିବାକୁ ମିଳିଥିଲା। ପରେ ଏହାକୁ ବିରୋଧ କରି ଅନେକ ଆବେଦନ କରାଯାଇଥିଲା ଏବଂ ମାମଲା କୋର୍ଟଙ୍କ ନିକଟକୁ ଆସିଥିଲା। ସ୍କୁଲ ନିଯୁକ୍ତି ଦୁର୍ନୀତିର ଯାଞ୍ଚ କରୁଥିବା ସିବିଆଇ ପୂର୍ବତନ ରାଜ୍ୟ ଶିକ୍ଷା ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗରେ ପଦବୀରେ ଥିବା କିଛି ଅଧିକାରୀଙ୍କୁ ମଧ୍ୟ ଗିରଫ କରିଥିଲା। ଏଥିସହିତ ସ୍କୁଲ ନିଯୁକ୍ତି ସ୍କାମର ଯାଞ୍ଚ ପାଇଁ କୋର୍ଟ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମଦନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ପକ୍ଷରୁ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଇପାରେ। ମେ 15 ତାରିଖ ପୂର୍ବରୁ ଇଡି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିପାରେ, ଯେଉଁଥିରେ ଆମ୍ ଆଦମୀ ପାର୍ଟିକୁ ଅଭିଯୁକ୍ତ କୁହାଯାଇପାରେ। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ସୂତ୍ରରୁ ଏହା ପ୍ରକାଶ କରାଯାଇଛି, ଯଦି ଇଡି ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବ, ତେବେ ଏହା ପ୍ରଥମ ଥର ହେବ ଯେ କୌଣସି ରାଜନୈତିକ ଦଳ ବିରୁଦ୍ଧରେ ଅର୍ଥ ହେରଫେର ମାମଲା ଚାଲିବ। ଏଥିରୁ ଆପ୍ ପାଇଁ ଏକ ବଡ଼ ସଙ୍କଟର ଆରମ୍ଭ ହୋଇପାରେ। ରିପୋର୍ଟରେ କୁହାଯାଇଛି ଯେ ଚାର୍ଜସିଟ୍କୁ ଡ୍ରାଫ୍ଟ କରାଇବା କାମ ଶେଷ ହୋଇସାରିଛି। ଏହା ମଧ୍ୟ କୁହାଯାଇଛି ଯେ ପୁରୁଣା ଚାର୍ଜସିଟ୍ରେ ଅଭିଯୋଗ କରାଯାଇଛି ଯେ ନୂଆ ଲୋକଙ୍କ ବ୍ୟତୀତ ଏଥର ଚାରି ପାଞ୍ଚ ଜଣଙ୍କ ନୂଆ ମୁହଁ ସାମ୍ନାକୁ ଆସିପାରେ। ଅରବିନ୍ଦ କେଜରିୱାଲ ଓ କେ କବିତାଙ୍କ ବ୍ୟତୀତ ଗୋଆର ରାଜନୈତିକ କାର୍ଯ୍ୟକର୍ତ୍ତା ଚନପ୍ରୀତ ସିଂଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରହିପାରେ। ସିଂଙ୍କୁ ଏପ୍ରିଲ 15 ତାରିଖରେ ଗିରଫ କରାଯାଇଥିଲା। ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଯେ ସେ ଗୋଆ ବିଧାନସଭା ନିର୍ବାଚନରେ ଆପ୍କୁ ଟଙ୍କା ଯୋଗାଇବାର ବ୍ୟବସ୍ଥା କରିଥିଲେ। ଇଡି ଦାବି କରିଛି ଯେ ଘୋଟାଲାରେ ଟଙ୍କାର ବ୍ୟବହାର ନିର୍ବାଚନ ପ୍ରଚାର ପାଇଁ କରାଯାଇଥିଲା। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ପ୍ରତିରକ୍ଷା ବଜେଟ୍ରେ ଆଶାତୀତ ବୃଦ୍ଧି ଘଟୁଛି। Stockholm international piece research institute ସିପ୍ରିର ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସୁଛି। ରିପୋର୍ଟରେ କୁହାଯାଉଛି ଯେ 2023 ମସିହାରେ ବିଶ୍ୱର ସାମରିକ ଖର୍ଚ୍ଚ ଏକ ଦଶନ୍ଧି ମଧ୍ୟରେ ଦ୍ରୁତତମ ବୃଦ୍ଧି ପାଇଛି ଏବଂ ଗତବର୍ଷ ଏହି ଖର୍ଚ୍ଚ 2.4 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ସାମରିକ ଖର୍ଚ୍ଚର ଏହି ବୃଦ୍ଧି ବିଶ୍ୱର ଅନେକ ସ୍ଥାନରେ ଚାଲିଥିବା ଯୁଦ୍ଧ ଏବଂ ବିଶ୍ୱକୁ ପ୍ରଭାବିତ କରୁଥିବା ଭୌଗୋଳିକ ରାଜନୈତିକ ତିକ୍ତତା କାରଣରୁ ହୋଇଛି। 2009 ପରଠାରୁ ଏହା ପ୍ରଥମ ଥର ପାଇଁ ସମସ୍ତ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ସାମରିକ ଖର୍ଚ୍ଚରେ ଏପରି ବୃଦ୍ଧି ଘଟିଛି। ସିପ୍ରିର ବରିଷ୍ଠ ଅନୁସନ୍ଧାନକାରୀ ନାନ୍ ନିଆନ୍ କହିଛନ୍ତି ଯେ ମୋଟ ସାମରିକ ଖର୍ଚ୍ଚ ସର୍ବକାଳୀନ ସ୍ତରରେ ପହଞ୍ଚିବା ବେଳେ 2009 ପରଠାରୁ ପ୍ରଥମ ଥର ପାଇଁ ସମସ୍ତ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ଖର୍ଚ୍ଚ ବୃଦ୍ଧି ପାଇଛି। ଏହି ବିଶ୍ୱସ୍ତରୀୟ ଧାରା ବିଶ୍ୱରେ ଶାନ୍ତି ଓ ନିରାପତ୍ତା ବିଷୟରେ ବଢ଼ୁଥିବା ଚିନ୍ତାଧାରାକୁ ସୂଚିତ କରେ। ୟୁରୋପରେ, ବିଶେଷ କରି ୟୁକ୍ରେନରେ ଚାଲିଥିବା ଯୁଦ୍ଧ ୟୁକ୍ରେନ, ରୁଷ ଓ ଅନ୍ୟାନ୍ୟ ୟୁରୋପୀୟ ଦେଶର ସାମରିକ ଖର୍ଚ୍ଚ ବୃଦ୍ଧି କରିଛି। ରୁଷର ସାମରିକ ବଜେଟ୍ 24% ବୃଦ୍ଧି ହୋଇ 109 ବିଲିୟନ ଡଲାରରେ ପହଞ୍ଚିଛି। ୟୁକ୍ରେନର ସାମରିକ ଖର୍ଚ୍ଚ 51% ବୃଦ୍ଧି ହୋଇ 64.8 ବିଲିୟନ ଡଲାରରେ ପହଞ୍ଚିଛି। ପଶ୍ଚିମ ଏସିଆ ଏବଂ ଏସିଆରେ ମଧ୍ୟ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ସୁରକ୍ଷା ଚ୍ୟାଲେଞ୍ଜ ଯୋଗୁଁ ଇସ୍ରାଏଲ ଏହାର ଖର୍ଚ୍ଚ 24% ବୃଦ୍ଧି କରିଥିବା ବେଳେ ସାଉଦି ଆରବ ଏହାର ପ୍ରତିରକ୍ଷା ବଜେଟକୁ 4.3% ବୃଦ୍ଧି କରିଛନ୍ତି। ଏସିଆରେ ଚୀନର ସାମରିକ ନିର୍ମାଣକୁ ନେଇ ତିକ୍ତତା ପଡ଼ୋଶୀମାନଙ୍କ ଦ୍ୱାରା ଖର୍ଚ୍ଚ ବଢ଼ାଇଛି। ଉଭୟ ଜାପାନ ଓ ତାଇୱାନ ସେମାନଙ୍କର ସାମରିକ ବଜେଟକୁ 11% ବୃଦ୍ଧି କରିଛନ୍ତି। ଗତବର୍ଷ ତୁଳନାରେ 2.3% ବୃଦ୍ଧି ସହିତ 916 ବିଲିୟନ ଡଲାର ଖର୍ଚ୍ଚ ସହିତ ଆମେରିକା ସର୍ବବୃହତ ବିଶ୍ୱବ୍ୟାପୀ ପ୍ରତିରକ୍ଷା ଖର୍ଚ୍ଚକାରୀ ଅଟେ। ଆମେରିକା ପରେ ଚୀନ ନିଜର ସେନା ଓ ଅସ୍ତ୍ରଶସ୍ତ୍ରରେ ସର୍ବାଧିକ ଖର୍ଚ୍ଚ କରିଛି। ଲଗାତାର 29 ବର୍ଷ ଧରି ଚୀନ ନିଜର ସାମରିକ ଖର୍ଚ୍ଚ ବୃଦ୍ଧି କରିଛି। ଚୀନ ଚଳିତ ବର୍ଷ ସାମରିକ ଖର୍ଚ୍ଚ 6% ବୃଦ୍ଧି କରି 296 ବିଲିୟନ ଡଲାରରେ ପହଞ୍ଚିଛି। 2023ରେ ସର୍ବାଧିକ ସାମରିକ ଖର୍ଚ୍ଚ ଥିବା ଦେଶ ମଧ୍ୟରେ ଆମେରିକା ଓ ଚୀନ ପରେ ରୁଷ ତୃତୀୟ ସ୍ଥାନରେ ରହିଛି। ଭାରତ ଚତୁର୍ଥ ସ୍ଥାନରେ ଏବଂ ସାଉଦି ଆରବ ପଞ୍ଚମ ସ୍ଥାନରେ ରହିଛି। ଆମେରିକା ସଂସଦର ଏକ ସ୍ୱତନ୍ତ୍ର ଗବେଷଣା କମିଟି ଦ୍ୱାରା ଜାରି ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତରେ ଚଳିତ ବର୍ଷ ଲାଗୁ କରାଯାଇଥିବା ନାଗରିକତା ସଂଶୋଧନ ଅଧିନିୟମ ଅର୍ଥାତ୍ ସିଏଏ ଯୋଗୁଁ ଭାରତୀୟ ସମ୍ବିଧାନର କିଛି ଅନୁଚ୍ଛେଦର ଉଲ୍ଲଂଘନ ହୋଇପାରେ। ଭାରତର 1955 ନାଗରିକତା ଅଧିନିୟମ ସଂଶୋଧନ କରି ଚଳିତ ବର୍ଷ ମାର୍ଚ୍ଚରେ ସିଏଏ ଲାଗୁ କରାଯାଇଥିଲା। କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ଇନଫୋକସ୍ ରିପୋର୍ଟରେ ଦାବି କରାଯାଇଛି ଯେ ସିଏଏର ମୁଖ୍ୟ ବ୍ୟବସ୍ଥାରେ ଭାରତୀୟ ସମ୍ବିଧାନର କିଛି ଅନୁଚ୍ଛେଦ ଉଲ୍ଲଂଘନ ହୋଇପାରେ। ସିଏଏ ମାଧ୍ୟମରେ 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଥିବା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଅଣମୁସଲମାନ ପ୍ରବାସୀଙ୍କୁ ଭାରତର ନାଗରିକତା ମିଳିବ। ଭାରତ ସରକାର ଏବଂ ସିଏଏର ଅନ୍ୟ ସମର୍ଥକମାନେ ଦାବି କରିଛନ୍ତି ଯେ ଏହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ମାନବୀୟ ଅଟେ। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପଦ୍ମ ପୁରସ୍କାର ସହ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିବେ। ଏହି ପୁରସ୍କାର ସନ୍ଧ୍ୟା 6ଟାରୁ ବଣ୍ଟନ କରାଯିବ। ଚଳିତ ବର୍ଷ ଜାନୁଆରୀ 25ରେ ଦେଶର 132 ଜଣ ବ୍ୟକ୍ତିତ୍ୱଙ୍କୁ ପଦ୍ମ ପୁରସ୍କାର ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଚଳିତ ବର୍ଷ ପାଞ୍ଚଟି ପଦ୍ମବିଭୂଷଣ, 17ଟି ପଦ୍ମଭୂଷଣ ଏବଂ 110 ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଏହି ସମ୍ମାନ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ମଧ୍ୟରେ ରହିଛି। ଏହି ପଦ୍ମ ପୁରସ୍କାର ଅନେକ ବର୍ଗରେ ଦିଆଯାଏ, ଯେଉଁଥିରେ କଳା, ସାମାଜିକ କାର୍ଯ୍ୟ, ସାର୍ବଜନୀନ କାର୍ଯ୍ୟକ୍ରମ, ବିଜ୍ଞାନ ଏବଂ ଇଞ୍ଜିନିୟରିଂ, ବାଣିଜ୍ୟ ଏବଂ ଶିଳ୍ପ, ଔଷଧ, ସାହିତ୍ୟ ଓ ଶିକ୍ଷା, କ୍ରୀଡ଼ା, ସାମାଜିକ ସେବା ଆଦି କ୍ଷେତ୍ରରେ ଉପଲବ୍ଧି ହାସଲ କରିଥିବା ବ୍ୟକ୍ତିଙ୍କୁ ସାମିଲ କରାଯାଇଥାଏ। ଅତୁଳନୀୟ ତଥା ବିଶିଷ୍ଟ ସେବା ପାଇଁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପଦ୍ମବିଭୂଷଣ ସେହି ଲୋକଙ୍କୁ ଦିଆଯାଉଛି, ଯେଉଁମାନଙ୍କର କାର୍ଯ୍ୟ ଉଚ୍ଚକ୍ରମର ବିଶିଷ୍ଟ ସେବା କ୍ଷେତ୍ରରେ ରହିଛି। ଏହା ବ୍ୟତୀତ ଯେକୌଣସି କ୍ଷେତ୍ରରେ ଭିନ୍ନ ସେବା ପାଇଁ ପଦ୍ମଶ୍ରୀ ଦିଆଯାଏ। ଗଣତନ୍ତ୍ର ଦିବସ ଅବସରରେ କେନ୍ଦ୍ର ସରକାର ପ୍ରତିବର୍ଷ ଏହି ପୁରସ୍କାର ଘୋଷଣା କରନ୍ତି। ଏହାପରେ ଦେଶର ରାଷ୍ଟ୍ରପତି ଏକ ଆନୁଷ୍ଠାନିକ ସମାରୋହରେ ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରନ୍ତି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।